ବୋମାମାଡ଼ରେ ଥରିଲା କଲେଜ କ୍ୟାମ୍ପସ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କଲେଜରେ ବୋମାମାଡ଼ରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଜଣେ ଛାତ୍ରଙ୍କ ସମେତ ଜଣେ ଅଣଛାତ୍ର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ସଂଗ୍ରାମ ନାୟକ ଓ ସଞ୍ଜୀବ ନାୟକ। ଆଜି ଦିନ 11ଟା ବେଳେ ସଂଗ୍ରାମକୁ କଲେଜ ଛାଡ଼ିବାକୁ ଆସିଥିଲେ ଅଣଛାତ୍ର ସଞ୍ଜୀବ। ଠିକ୍ ଏହି ସମୟରେ ହଠାତ୍ କଲେଜର ଜଣେ ଛାତ୍ର ଏବଂ 5 ଜଣ ଅଣଛାତ୍ର ସେମାନଙ୍କୁ ବୋମାମାଡ଼ କରିବା ସହିତ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ତେବେ ବନ୍ଧୁକ ଦେଖାଇ ସେମାନଙ୍କୁ ଅପହରଣ ଉଦ୍ୟମ ହୋଇଥିବା ଅଭିଯୋଗ କରିଛନ୍ତି ଆହତ ଛାତ୍ର। ବୋମାମାଡ଼ ଘଟଣା ପଛର କାରଣ ପ୍ରାକ୍ ନିର୍ବାଚନ ବିବାଦ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ତଦନ୍ତ ପରେ ସଠିକ୍ କାରଣ ଜଣାପଡ଼ିବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ଆମେ ବସିଥିଲୁ ସେ ବରଗଛ ତଳେ, ସେ ଆସିଲେ 6 ଜଣ ବାଇକ୍ରେ, ବମ୍ ଫମ୍ ମାରିକିନି ଗନ୍ ଫନ୍ ଦେଖିକି ସାର୍, ଯେଉଁ ତାପରେ ଯେଉଁ କଲେଜ ଉପରେ ଯେଉଁ ଛାତରେ ଯେଉଁ ଟାଇଲ୍ ଖୋଲି ରଖାହେଇଥିଲା ସେ ଟାଇଲ୍ରେ ମାରିଛନ୍ତି। ତାପରେ ମୋତେ ଟେକି ବୋହି ନେଇ କିଡ଼ନାପ୍ କରୁଥିଲେ ସାର୍ ବି ମୋତେ। ସେଥିରୁ ଜଣେ ଛାତ୍ର ଆଉ 5 ଜଣ +2 ଫେଲ୍। ସେ ଇଲେକ୍ସନ୍ ମ୍ୟାଟର୍ ନେଇକି ଗଣ୍ଡଗୋଳ କଲେ। ସେ ଇଲେକ୍ସନ୍ରେ ଠିଆ ହେଇଥିଲା, ସେ ଯେହେତୁ ହାରିଗଲା ସେ ସେଥିପାଇଁ ଆମକୁ ମାଇଲା।
କେଉଁମାନେ କରିଛନ୍ତି ତ ଆମେ ସଠିକ୍ ଭାବରେ କହିବା। ଯେଉଁ ପିଲାଟି ଏଇଥିରେ ଆକ୍ରମଣର ଶିକାର ହେଇଛି ସେ ଅନ୍ତତଃ ପକ୍ଷେ ଏ କହିପାରିବ ଏବଂ ପୋଲିସ ତାର ଅନୁସନ୍ଧାନ କରିବ।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ରାକେଶ, ନିର୍ବାଚନୀ ଋତୁ ଆରମ୍ଭ ହୋଇନି, କିନ୍ତୁ କଲେଜରେ ପ୍ରାକ୍ ନିର୍ବାଚନୀ ହିଂସା ଆରମ୍ଭ ହେଲାଣି। ଗୋଟେ ପଟେ ଛାତ୍ରମାନେ ଅପହରଣ ଉଦ୍ୟମ ଅଭିଯୋଗ ଆଣୁଛନ୍ତି, ସେପଟେ ପୋଲିସ ସନ୍ଦେହ କରୁଛି ଯେ ପ୍ରାକ୍ ନିର୍ବାଚନୀ ହିଂସା ହୋଇପାରେ। କେତେବେଳେ ଘଟିଛି ଘଟଣା ଏବଂ ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି?
ହଁ, ପୂର୍ବ ଘଟଣାଟି ଠିକ ଘଟିଥିଲା। ଆଜି ଦିନ 11ଟା ବେଳେ କାମାକ୍ଷାନଗର କଲେଜରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ପ୍ରଥମେ ସେଠି ଯାଇଥିଲେ ସଞ୍ଜୀବ ନାୟକ ଛାଡିବା ପାଇଁ, ତାଙ୍କ ମୋର ଜଣେ ପିଲାକୁ ସଂଗ୍ରାମ ନାୟକ ଯିଏ କଲେଜର ଛାତ୍ର ଥିଲେ ତାଙ୍କୁ ଛାଡିବା ପାଇଁ ନେଇଥିଲେ କଲେଜକୁ। ଆଉ କଲେଜ କ୍ୟାମ୍ପସ ଭିତରେ ଗୋଟିଏ ଅଛି ବରଗଛ, ସେ ବରଗଛ ତଳେ ସେ ଛାଡିକି ଜଷ୍ଟ କଥା ହଉଥିଲେ। ଏହି ସମୟରେ କଲେଜର ଜଣେ ଛାତ୍ର ତାଙ୍କ ସହିତ 5 ଜଣ ଅଣଛାତ୍ର ଆସି ହଠାତ୍ ବୋମା ମାଡ଼ କରିଥିଲେ। ବୋମା ମାଡ଼ କଲା ପରେ ଭୟଭୀତ କରାଇଥିଲେ। ତାପରେ ସେ ପାଖରେ ପଡିଥିବା ଯାହା ସେ ଛାତ୍ର ଆହତ ଛାତ୍ର ଜଣକ କହିଛନ୍ତି, ତାଙ୍କୁ ସେ ପାଖରେ ପଡିଥିବା ଯୋଉ ଛପର ହବା ଟାଇଲରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରି ତାଙ୍କୁ ବାଇକରେ ବସାଇ ନେଇଯିବା ପାଇଁ ଉଦ୍ୟମ କରିଥିଲେ। ଆଉ ତାଙ୍କ ସାଥିରେ ଥିବା ତାଙ୍କୁ ଆଣି ଦେଇଥିବା ଯିଏ ସଞ୍ଜୀବ ନାୟକ ସେ ତା ପ୍ରତିବାଦ କରିଥିଲେ। କଲାବେଳେ ତାଙ୍କ ଉପରକୁ ବୋମା ମାଡ଼ ହେଇଥିଲା ଓ ସେ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇ ଉଭୟ ପ୍ରଥମେ କାମାକ୍ଷାନଗର ମେଡିକାଲରେ ପହଞ୍ଚିଥିଲେ। ତାପରେ ଏଠାରେ ଅବସ୍ଥା ଅଧିକା ଗୁରୁତର ଥିବାରୁ ସଞ୍ଜୀବ ନାୟକକୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ 108 ଆମ୍ବୁଲାନ୍ସ ସ୍ଥାନାନ୍ତର କରାଯାଇଛି। ଆଉ ସଂଗ୍ରାମକୁ କହିବା କଥା ହେଲା, ଏହା ତାଙ୍କର ଯୋଉ ପୂର୍ବରୁ ନିର୍ବାଚନ ହୋଇଥିଲା ସେ ନିର୍ବାଚନ ବେଳେ ଏ ଘଟଣାଟି ଘଟିଥିଲା। ଯେମିତିକି ନିର୍ବାଚନ ପରଠୁ ଯିଏ ପ୍ରାର୍ଥୀ ଥିଲେ ସେମାନେ ଏ କାଣ୍ଡ କରୁଥିଲେ। ପୂର୍ବରୁ ମଧ୍ୟ କଲେଜରେ ବାରମ୍ବାର ଝଗଡା ଲାଗୁଛି ଏଇ ଘଟଣାକୁ ନେଇ। ଆଉ ତାପରେ ଏତେ ସବୁ ଘଟଣା ଘଟିଗଲା ପରେ କଲେଜ ଅଧ୍ୟକ୍ଷଙ୍କୁ ଯୋଗାଯୋଗ କରିଥିଲୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆଣିଥିଲୁ। ସେ ଘଟଣାକୁ ହାଲକା ଭାବେ ନେଲା ଭଳିଆ ଲାଗିଲା, ଯାହାକି ଇଏ ମହାବିଦ୍ୟାଳୟରେ ସିକ୍ୟୁରିଟି ବ୍ୟବସ୍ଥା ଥିଲେ ପରେ ମଧ୍ୟ ଅଣଛାତ୍ର କଲେଜ ଭିତରକୁ ପଶି ପାରିଲେ ଓ ତାଙ୍କୁ ଆକ୍ରମଣ କରିଲେ। ଘଟଣା ପରେ କାମାକ୍ଷାନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ମୁତୟନ ହୋଇଛନ୍ତି ବର୍ତ୍ତମାନ କାମାକ୍ଷାନଗର କଲେଜରେ।
ତେବେ ରାକେଶ, କେଉଁ ଛାତ୍ର ଏବଂ ଅଣଛାତ୍ରମାନେ ଏଭଳି ବୋମାମାଡ଼ କରିଛନ୍ତି ସେ ନେଇ କିଛି ଏପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲାଣି କିମ୍ବା ସେମାନଙ୍କ ବିରୁଦ୍ଧରେ ଥାନାରେ କିଛି ଏତଲା ହୋଇଛି କି ଏପର୍ଯ୍ୟନ୍ତ?
ନା, ବିଧିବଦ୍ଧ ଭାବେ ଏତଲା ଥାନାରେ ହୋଇନି। ଖବର ପାଇଲା ପରେ ପୋଲିସ ପହଞ୍ଚି ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି। ଆଉ ତଦନ୍ତ ପରେ ହିଁ ଜଣା ପଡିବ, କାହିଁକିନା ସେ ଜଣେ ଛାତ୍ର ଥିଲେ, ତାଙ୍କ ସହିତ 5 ଜଣ ଅଣଛାତ୍ର ଥିଲେ। ତେଣୁ ସେଇ ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ମଧ୍ୟ ପହଞ୍ଚି ପାରିନି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା, ରିପୋର୍ଟ ହେଲା ପରେ କହିପାରିବା। ପୋଲିସ ଅନୁମାନ କରି ବର୍ତ୍ତମାନ ତଦନ୍ତ ଚଳାଇଛି। ଯେହେତୁ ଛାତ୍ର ଦୁଇ ଜଣ, ଜଣେ ଛାତ୍ର ଜଣେ ଅଣଛାତ୍ର, ଜଣେ ଗୁରୁତର ଅଛି ଆଉ ଜଣେ ବି ମୁଣ୍ଡ ଫାଟିଛି ଛାତ୍ର ଜଣଙ୍କର। ତେଣୁ ସେମାନଙ୍କ ଚିକିତ୍ସା ପାଇଁ ସମସ୍ତେ ଟିକେ ତତ୍ପର ଏପଟେ ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ଦେହୁରୀ, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ କାମାକ୍ଷାନଗର କଲେଜରେ ବୋମାମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି, ଜଣେ ଛାତ୍ରଙ୍କ ସମେତ ଜଣେ ଅଣଛାତ୍ର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ଜାଣିବାକୁ ପାଇଛି ଯେ ପ୍ରାକ୍ ନିର୍ବାଚନୀ ହିଂସାକାଣ୍ଡରୁ ଏଭଳି ବୋମାମାଡ଼ କରାଯାଇଥିବାର ଯାହା ସୂଚନା ମିଳୁଛି।